ହଁ, କଣ ଭୁଲିଗଲ ନା କଣ?
କଣ ଭୁଲିଗଲିଣି? ତମେ ତ ଯେତେବେଳେ କଲ୍ କରୁଛି କିଛି କିଛି ମେସେଜ ନାହିଁ କି ରିପ୍ଲାଏ ନାହିଁ କି କିଛି ନାହିଁ, ଆଉ କଣ ଭୁଲିଗଲିଣି?
ହୁଁ, ଗେହୁଥିବ ଏଇନା ଆଉ। ଭୁଲି ବୋଉ
କଣ ଗେହୁଥିବି ଏଇନେ? ତମେ ତ ନିଜେ ଶୁଣ ଶୁଣ ଶୁଣ, ମୁଁ ଗେହୁଥିବି ନାଇଁ, ମତେ ଦେଖିକି କହୁଛ ନା କଣ?
ଦେଖିକି କଣ କହୁଛି? ତମେ ଦେଖ, ତମେ ଭଲ କାମ କରୁନ।
କଣ ଭଲ କାମ? କଣ ଖରାପ କଲି?
ତମେ ଗେହୁଛ ନା ଯୋଉ ଆମ ପଡିଶା ଘର ପାଖ ଗୋଟେ ଝିଅକୁ।
ଆଉ ଗେହିବିନି? ତମେ ଶୁଣ ଶୁଣ ଶୁଣ, ତମେ ଦଉନ ଆଉ କଣ କରିବି? ଆଉ ମୁଠି ମାରି କାମ ଚଳେଇବି? କେତେ କାମ ମୁଠି ମାରିବି କୁହ?
ହଁ, ଦେଖୁଛ ତ, ଭାଇ ତ ନାହାନ୍ତି ଆଉ ତମେ ଦିଅରଟା ହବ, ତମକୁ କଣ କହିବି? ମୁଁ ଟିକେ ଘରକୁ ଆସିଲି ହେରି ବୋଲି ମୋ ନିଜ ଘରକୁ, ତମେ ଏଇ ପାଲା କରୁଛ।
ଯେ ଆଉ କଣ କରିବି, ଉପାୟ ନାହିଁ କିଛି। ତମକୁ ଯେତେବେଳେ କହୁଛି ଯିବି କି ତମେ ଆସିବ, ତମେ ତ ମୂଳରୁ ଟୋଟାଲି କିଛି ହିଁ କହୁନ, କଣ କରିବି? କାମ ଚଳେଇବି କି ନାଇଁ?
ହଁ। ହଁ, ଭାଉଜ ଗେଇଆକୁ ଦଉଥିଲା ସେତେବେଳେ ମନେ ପକଉଥିଲ, ଏଇନା ତ ମିଳୁନି, ମିଳିଯାଉଛି ନା।
ନା ନା, ସେ କଥା ନାହିଁ ଯେ, ଦେଖ ତମେ ଗୋଟେ ମଣିଷ, ମୁଁ ଗୋଟେ ମଣିଷ, ତମେ ଜାଣିପାରୁଥିବ ହେଲା। ତମ ପାଖରେ ଭାଇ ଅଛନ୍ତି ତ ତମେ ତାଙ୍କଠୁ ପାଉଥିବ କି ନା କୁହ?
ହୁଁ।
ମୋ ପାଖେ କେହି ନାହିଁ, କଣ କହିବି? ବାଧ୍ୟ କି ନାଇଁ କୁହ?
ତା ବୋଲି କଣ ଗେଇବ ଅନ୍ୟକୁ?
ଆଉ ଗେହିବିନି କେମିତି? ଆଉ ତମକୁ କେମିତି ଗେହିବି କୁହ? ତମକୁ ଗେହୁଛି, ତାକୁ ଗେହିବି, କଣ ପ୍ରୋବ୍ଲେମ? କିଛି ନାହିଁ।
ହୁଁ, ତା ବିଆ ତ ଅଧଘଣ୍ଟେ ଚାଟୁଛ।
ହଁ, କିଏ? କଣ କଣ କଣ?
ଅଧଘଣ୍ଟେ ତା ବିଆକୁ ଚାଟୁଛ, ମୁଁ ଶୁଣିଲି ବା।
ଅଧା କୋଉଠୁ ଶୁଣିଲ? କିଏ କହିଲା?
ସେଇ ନିଜେ କହିଲା।
କାହା କଥା କହୁଛ କି?
କାହା କଥା କହୁଛି ଜାଣିପାରୁନ? ପଡିଶା ପାଖ ସେଇ।
ଉଁ, ତମକୁ କହିଛି ସେ?
ହୁଁ।
ହେ, ମିଛ କହୁଛ।
ନା, ସତ।
ତା ନାଁ ଟା କହିଲ ଦେଖି କିଏ ଅଛି?
ଆରେ, ରିନୁ ମ।
ଆରେ ଆରେ ଆରେ, ଟୋକି ପକ୍କା ଅଛି ଆଉ ନାଇଁ?
ହୁଁ।
ମାନେ ଏଠି ଗାଣ୍ଡି ମରା ହଉଛି, ପୁଣି ସିଆଡେ ହାଡେ କହୁଛି ଯାଇକି।
ହଁ, ସେଇଟା ବେଦୀରେ ଜାଣିନ ନା କଣ?
ତମ
ସେଟା ବେଦୀଙ୍କ ସାଙ୍ଗେ ଗେଇଲେ କଣ ହେଇ କଥା ପ୍ରକଟ ହବ ନା। ତମେ ଭାବୁଛ ତମ କଥା କେହି ଜାଣିନାହାନ୍ତି ନା କଣ?
ହୋ ତମକୁ ସେ କହିଲା ନା କଣ?
ହଁ, ମତେ ସିଏ କାହିଁ କହିବ? ମୁଁ ଅନ୍ୟଙ୍କ ଦ୍ଵାରା ଶୁଣିଲି, ତା ମାନେ ଭାବ ସେ କେତେ ଜଣଙ୍କୁ କହିଛି।
ବାରେ, ମାନେ ସମସ୍ତେ ଜାଣିଲେଣି ନାଇଁ?
ହୁଁ।
ଗାଣ୍ଡି ମରେଇବେ ଆଉ।
ହୁଁ, ଗେଉଛ ଗାଣ୍ଡି ମରିବନି କେମିତି?
ତମେ ତ ଆ ତମକୁ ନାଇଁ ନାଇଁ, ତା ଛାଡ ମ ତା କଥା, ତମେ ଆମ କଥା କୁହ। ଯେ କଣ କହୁଛ କୁହ, କେବେ ଦବ ମତେ?
ନାଇଁ, ମୁଁ ଦେବିନି ଆଉ ଗେଇଆକୁ।
କଣ ଦେବନି?
ନା।
କଣ ପାଇଁ?
କାଇଁ ଦେବି? ତମେ ତ ଭଲ ଶାଢୀ ନଉଛ ଆଉ ମୁଁ ଦେଲି।
ନାଇଁ ନଉ, ତମେ ଆଉ ନିଜେ ବୁଝିପାରୁନ କଥା ନା। ଦେଖ, ତମେ ନାହିଁ, ଆଉ କଣ କରିବି କହୁନ?
ହୁଁ, ବାଣ୍ଡ ହଲେଇକି ରହିଯିବ।
କେତେ ହଲେଇବି? ହଲେଇଲେ ପୀଡା ହଉଛି, କଷ୍ଟ ହଉଛି ବହୁତ।
ହୁଁ।
ତମେ ବୁଝିପାରୁଥିବ ନିଜେ, ତମେ ଯୋଉ ଆଙ୍ଗୁଠି ଫାଙ୍ଗୁଠି ମାର, ତମକୁ ମଜା ଲାଗେ ଏତେ? ତମେ କୁହ?
ନା ନା।
ଆଉ ମଜା ଲାଗେନି ତ ମୁଁ ଆଉ କେମିତି କରିବି? ସେ ଦଉଛି ବୋଲି ମୁଁ କରୁଛି କି ନାଇଁ? ଆଉ ଜବରଦସ୍ତି କଣ କରୁଛି କି? ତା ଗାଣ୍ଡି ଫାଣ୍ଡି ପୁରା ଫୁଲିକି ଆଁ କଣ ଆଉ ପୁରା ଉଠିକି ଅଛି ପୁରା, ମାନେ ଦେଖିଛ ଯେମିତି ଗାଡି ରାସ୍ତାରେ ଗଲାବେଳେ ହମ୍ପସ ଥାଏ, ସେମିତି ପୁରା।
ହୁଁ, ଠିକ କଥା ଯେ। ହଁ, ତା ଗାଣ୍ଡି ଫୁଲିକି ଅଛି। ତ ଏତେ ବଡ ଗାଣ୍ଡି ତାର?
ଏମିତି ପୁରା ଟେକି ହେଇକି ଅଛି, ହଁ।
ହୁଁ।
ଆଉ ଦୁଧ ଦୁଧ ଆଉ ଚାବି ପକେଇଲି ପୁରା।
ଚାଟି ଦେଇଥିବ ତ।
ଆଉ ଦୁଧ କଥା କଣ କହିବି, ତମେ ତ ଦେଖିଥିବ ନିଜେ ଆଉ।
କୋଉଠି ତା ଘରେ ନା କୋଉଠି ଯାଇକି ହେଲା, ବାରିଆଡେ କୋଉଠି?
ଘରେ ତ, ବାରିଆଡେ କୁଆଡେ, ଘରେ। କେହି ନଥିଲା ଟାଇମ ରେ।
ହୁଁ। ତା ବାଉଁଶ ବୁଦା ବେଳେ ଗେଉଥିଲ, ଧରା ପଡ଼ିଲ କେମିତି?
ଏ ଲ, ସମସ୍ତେ ମାନେ ସେ କଥା ଗୁଡା କୁଆଡେ କୁଆଡେ ଗଲାଣି।
ତମେ ଘରେ ଗେଉଥିଲ, ମାନେ ଲୋକ ଜାଣିଲେ ମନକୁ ତମେ ବାଉଁଶ ବୁଦାରେ ତାକୁ ଗେଉଥିଲ ବା ତମେ।
କେମ ଏଇଟା ଆଉ ଥରେ ନା ଆଉ।
ଆଉ ଥରେ କଣ? କେତେ ଥର ଏମିତି ହେଇଛ ତ ଲୋକ ଦେଖିଲେଣି, କିଛି କହୁନାହାନ୍ତି, ମଜା ନଉଛନ୍ତି।
ବାରେ ଶଳା, କେତେ ଲୋକମାନେ! ମୁଁ ଭାବିଲି ଜାଣିବେନି କେହି, କଥା ଟା କୁଆଡେ କୁଆଡେ ଗଲାଣି ନାଇଁ।
ହୁଁ, ତ ଭଲ ଚାଟୁଛ, ସିଏ ବି ଚାଟୁଛି, ଚାଲୁଛି ତମର, ଚାଲୁ ଚାଲୁ।
ଯେ ଗୋଟେ କାମ କରୁନ।
ହୁଁ।
ଆସ ମିଶିକି ତିନି ଜଣ କରିବା।
ନା ନା, ତିନି ଜଣ କଣ ତମେ ପାରିବ ଆମ ଦି ଜଣଙ୍କୁ?
ହୁଁ ହୁଁ, ପାରିବିନି? ତମେ ଜାଣିନ କେମିତି କରେ ମୁଁ।
ନା ନା, ତିନି ଜଣ ଗେଇ ପାରିବନି।
ନା, ଗେହି ପାରିବେନି। କଣ ପାଇଁ ଗେହି ପାରିବେନି?
ହୁଁ, ତମ କଦଳୀର ଶକ୍ତି ନାହିଁ ଏତେ, ତିନି ଜଣଙ୍କୁ ପାରିବ।
ନାହିଁ ଶକ୍ତି ନାହିଁ କି ତ ତମେ କଣ ପାଗଳ ନା କଣ ମ? ତମକୁ ଏତେ କଲା ପରେ ବି ତମେ ଜାଣିପାରୁନ।
ହୁଁ, ମୁଁ ତ ତମକୁ ଗେଇ ଦଉଛି, ତମେ ମତେ କଣ ଗେଇବ?
ଉଁ ଆଉ ଏତେ ବଡ ତମେ ବି ତ କମ, ତମେ କମ କି କହିଲ?
ହୁଁ, ଆଉ ଏତେ ବଡ ମାଇକିନା ଟା ମୁଁ ତ ଟିକେ ତ ବଳ କଷ୍ଟ।
କାହିଁକି ନା ଗାଣ୍ଡି ଫାଣ୍ଡି ଏତେ ବଡ ଗାଣ୍ଡି ଫାଣ୍ଡି ଏତେ ବଡ ଧରିଛ, ଆଉ କଣ କହିବି ମୁଁ ଆଉ। ମାରିବା
ଭାଇଙ୍କ ବାଣ୍ଡ ତ ଜାଣିଥିବ କେତେ ବଡ ବାଣ୍ଡ, ତମ ବାଣ୍ଡ ବି ସେଡିକିଟିଏ, ତାଙ୍କ ବାଣ୍ଡ ଯେଡେ ତମ ବାଣ୍ଡ ବି ସେଡିକିଟିଏ।
ଓହୋ ହୋ
ଏଇଆ ହଁ, ଏଇଆ ତମେ ଟିକେ ଅଧିକ ସମୟ ଗେଉଛ ଆଉ।
ସେମ୍ ତ ହାଁ।
କିନ୍ତୁ ଦି ଜଣଙ୍କ ପାରିବନି।
ତ ସେଠି ପାରିବି ପାରିବି, କିଛି ନାହିଁ।
ନା ମ, ଦି ଜଣଙ୍କୁ ପାରିବନି।
ଆରେ ରହି ରହି କରିବି ନା, ଏକାଥରେ କଣ କରିବି କି?
ରହିକି ହେଲେ ବି କଣ ଦି ଜଣଙ୍କୁ ଶାନ୍ତି କରିପାରିବ?
ହୁଁ, ଶାନ୍ତି କରିଦେବିନି କଣ ପାଇଁ, କରିଦେବି।
କେମିତି ଜଣକୁ କେମିତି ଗେଇବ, କେମିତି ଗେଇବ?
ଚାଟି ଚାଟି ପକେଇ ଚାଟି ଚାଟି ହେବି ଆଉ କେମିତି।
ତ ସପୋଜ ମତେ ଗେଇଲ, ତାର କଣ କରିବ?
ତମକୁ ଏପଟେ ଗେହୁଥିବି, ତା ବିଆକୁ ଚାଟୁଥିବି ସେପଟେ, ବୁଝିପାରୁଛ ନାଇଁ?
ଆଚ୍ଛା, କେମିତି କେତେ ସମୟ ପେଲିବ, ଏମିତି କରିବ?
ଏମିତି ଦେଖ, ତମକୁ ମାନେ ତମକୁ ତଳେ ମାନେ ଖଟରେ ଶୁଆଇଦେବି ହେଲା।
ହୁଁ।
ତ ତମ ଗୋଡ ଦିଟାକୁ ତମେ ଟେକିକି ଧରିବ। ତ ସେଠି ତମକୁ ଗେହିବି ହେଲା।
ହୁଁ।
ତ ତାପରେ ନା ନା, ଏମିତି ହେଲେ ମଜା ନାହିଁ। ଶୁଣ, ତମକୁ ଖଟରେ ଶୁଆଇଦେବି ହେଲା।
ହୁଁ।
ତାପରେ ତମ ଦିଟା ଯାକ ଗୋଡ ତମେ ଟେକିବ, ତାପରେ ମୁଁ ତମ ବିଆରେ ଗେହିବି ହେଲା। ସେ କଣ କରିବ, ସେ ତମ ମୁହଁ ପାଖକୁ ପଳେଇବ, ସେ ତା ବିଆକୁ ଦେଖିବ, ତମେ ଚାଟିବ।
ଆଚ୍ଛା ଆଚ୍ଛା, ପୁରା ଗିଆ ଫିଲ୍ମ ଦେଖିଦିଅ ନାଇଁ?
ଆଉ ହଁ, ଏମିତି ଏମିତି। ଆଉ ତମେ, ମୁଁ କଣ କରିବି କହିଲ, ଆମ ହାତ ଯୋଉ ଦିଟା ଥିବ ତମ ଦୁଧକୁ ଚିପିବି ସେମିତି। ମାନେ ତିନି ଜଣ ଯାକ ତିନି ଜଣ ଯାକକୁ ମଜା ଆସିବ କି ନାଇଁ କୁହ?
ହଁ, ତାହେଲେ ହବ ଆଉ। ହୁଁ ହୁଁ।
ଆସିବନି?
ହୁଁ।
ତମକୁ ମୁଁ ଗେହୁଥିବି ସବୁବେଳେ, ତମେ ତା ବିଆକୁ ଚାଟୁଥିବ, ହେଲା କି ନାଇଁ?
ହୁଁ, ତାର ବାଳ ଅଛି ବିଆରେ?
ତାର ହଁ ଅଛି, ଏମିତି ନର୍ମାଲ କମ କମ, ତମ ଭଳି ନାହିଁ।
ହୁଁ।
ସେ ସଫା କରୁ।
ନାଇଁ।
ହାଁ।
ନାଇଁ, ମୁଁ କାଟେନି, ମୁଁ ରଖେ ଆଉ।
ଜାଣିଛି ଜାଣିଛି, ସେ ତ ସଫା କରିଦଉଛି, କମ କମ ଅଛି।
ହୁଁ ହୁଁ।
ତା ଦୁଧ ଗୁଡା ପୁରା ମାନେ ତମ ଦୁଧ ଅବଶ୍ୟ ବଡ, ତାର ଟିକେ ଛୋଟ ତମଠୁ।
କେତେ ଛୋଟ?
ତମର ତ 36 ନା କେତେ ନାଇଁ?
ହୁଁ।
36 ହେଲେ ତାର ଏଇ କେତେ 32, 32 ପାଖାପାଖି, ବେଶୀ ବଡ ନାହିଁ। କାମ
ଛୁଆଟା ଆଉ ଦୁଧ ବଡ କୁଆଡେ ହବ।
ହୁଁ, କାମ ଚଳେଇବା ପାଇଁ ଠିକ ଅଛି, କିଛି ନାହିଁ।
ହୁଁ, ଗାଣ୍ଡି ଟା ଚଉଡା କିନ୍ତୁ ନାଇଁ?
ଦେଖ ହଁ, ଗାଣ୍ଡି ଟା ଚଉଡା, ଓହୋ, ଗାଣ୍ଡି ଏମିତି ହେଇଛି ଦେଖିବ ମାନେ ଆଉ କୁହନି। ଗାଣ୍ଡି ଟା ବଢିଆ ହେଇଛି।
ହୁଁ। ତାକୁ ଖାଲି ଗେଇଛ ନା ଆଉ କାହାକୁ ଗେଇଛନ୍ତି?
ନା ନା, ଆଉ କାହାକୁ ନା, ତମକୁ ତାକୁ ଆଉ କାହାକୁ ଆଉ କାହାକି ନାହିଁ। ଆକ୍ଚୁଆଲି ଶୁଣ, ରିଜନ ଟା କଣ କହିବ, ତାକୁ ମୋର ଇଚ୍ଛା ହିଁ ନାହିଁ ଗେହିବାର।
ହୁଁ।
ତମେ ନାହଁ ପାଖରେ, କଣ କରିବି ଆଉ, ବାଧ୍ୟ କି ନାଇଁ?
ହୁଁ।
ତ ସେ ବି ଦଉଛି ନା ନିଜ ପଟୁ, ଆଉ ମୁଁ କଣ ବାଧ୍ୟ କରୁଛି କି ତାକୁ?
ହୁଁ, ସେଇଟା ଠିକ କଥା, ଗେଇବାକୁ ଦଉଛି କାହିଁ ଛାଡିବ, ଭାଉଜ ଥୋଡି ନା ସବୁବେଳେ ତମ ପାଖରେ ରହୁଛି ଗେଇବ।
ସେଥିପାଇଁ ନାଇଁ, ଏମିତି ଖରାପ କଥା କଣ ତମକୁ ହଟ୍ ଲାଗିବ କଣ ମୁଁ ଜାଣିନି, ବଟ୍ କଣ କରିବି ତମେ ନିଜେ ଭାବୁନ।
ଆଉ ମୁଁ କହୁଛି ସିଏ କାହିଁ କଲ୍ କାହିଁ ଆଭଏଡ କରୁଛନ୍ତି।
ତମକୁ କଲାବେଳେ ତମେ ନାଇଁ ସେମିତି କିଛି ନାଇଁ ଯେ, ତମକୁ କଲାବେଳେ ତମେ ବି କରୁନ, ମୋର କଣ ହେଇଛି ଆଉ ସେଥିପାଇଁ ଆଉ।
ଉଠଉନ।
ଯେ ତମେ ଭାଉଜ ଆସୁନ କଣ ପାଇଁ କୁହ ମ?
ଆରେ ଏଇନା ତ ଶୀତ ଦିନ ଜାଣିଥିବ, ଭାଇ ସଦାବେଳେ ଗେହୁଛନ୍ତି ବହଟେ।
ମାନେ ଗିଆ ଖାଉଛ ବହୁତ?
ହଁ ରେ, କାଲି କଣ ଗେଇଛନ୍ତି ମତେ ଗଡେଇ ତଡେଇ।
ମଜା ଓହୋ, ମଜା ଲାଗିଥିବ ବହୁତ ନାଇଁ?
ହୁଁ, ଗୋଡ ହାତ ବାନ୍ଧିକି ତ ଗେଇଲେ ପୁରା ନଙ୍ଗା ଗେଇଛନ୍ତି।
ନଙ୍ଗା ପୁରା?
ହୁଁ।
ଯେ ଆମକୁ ତ ଏତେ କାହିଁ କେବେ ନାହିଁ। ଆଁ
ତମେ ଗେଇବ ନା ଆଉ, ମୁଁ କଣ ମନା କରୁଛି? ସେ ଯେମିତି ଗେଇଲେ ତମେ ସେମିତି ଗେଇବ ମତେ, ମୁଁ କଣ ମନା କରୁଛି?
ତମେ ତ ଠିକ ନାହିଁ ଯେ ମୁଁ କଣ ମନା କଲି, ତମେ ତ ସେତେ ସମୟ ରୁହେନି ପାଖରେ ନା। କେମିତି କରିବା?
ହୁଁ।
ତ କମ ସମୟ ଭିତରେ କଣ ମୁଁ ତମକୁ ଠିଆ ଠିଆ ଗେଇ ପକେଇବି କି ନାଇଁ କୁହ? ଏମିତି ଗୋଟେ ଗୋଡକୁ ଉଠେଇକି ଗେଇ ପକେଇବି କି ନାଇଁ?
ହୁଁ। ହଁ ଯେ ତରବରରେ ଗେଇ ଦଉଛ ନା ଆଉ, ଶାନ୍ତିରେ ଟିକେ ଗିଆ ଖାଉଛି।
ସମୟର ଅଭାବ, ସମୟ ଅଭାବ ବା କଣ କରିବା।
ହଁ, ଏବେ ଗେଇଦବ ଆଉ କଣ।
ହୁଁ।
ନୂଆ ବର୍ଷକୁ ଗେଇବ ଆଉ, ବ୍ୟସ୍ତ କାଇଁ ହଉଛ?
ନୂଆ ବର୍ଷ ଭୋଜିରେ ତମକୁ ଧରିକି ଯିବି ଭାବୁଛି କୁଆଡେ ଗୋଟେ।
ହଁ, ବୁଲିବାକୁ ଯୋଉ ଯିବା।
ଭାଇ ନଥିବେ କଣ ଘରେ?
ନା ନା, ଭାଇ ଯିବେ ହେରି ତାଙ୍କର ଫାଇନାନ୍ସିଆଲ କାମ ନା।
ହୁଁ ହୁଁ, ସେ ତ କାମ ଏମିତି କାମରେ ସବୁବେଳେ ବିଜି ଆଉ।
ହୁଁ, ମୁଁ ଡାକିଦେବି ତମକୁ ନୂଆ ବର୍ଷ ଦିନ ଗୋଟେ ହେଇଯିବ ଆଉ ଦିଅର ଭାଉଜ ଗୋଟେ ଗିଆ ଗିହି ଗୋଟେ ହେଇଛି ଆଉ।
ନୂଆ ବର୍ଷରେ ଗୋଟେ ମଜା ନା, ନୂଆ ବର୍ଷ ଗୋଟେ ଓପନିଂ କରିବା।
ହୁଁ, ଦେଖିବା ତାଙ୍କ ଟେକିକି ଗେଇବ କେମିତି।
ତାଙ୍କୁ ଟେକିକି ଗେହିବି ପୁରା, ଗୋଟେ ଗାମୁଛା ଆଣିବି ହେଲା, ତାପରେ ତମ ଗୋଡ ଗୋଟେ ବାନ୍ଧିଦେବି।
ହୁଁ।
ତାପରେ ଗାମୁଛାକୁ ତମ ବେକରେ ପକେଇଦେବି, ଗୋଟେ ଗୋଡ ଟେକିକି ରହିବ ପୁରା ଆରାମସେ। ବୁଝିପାରୁଛ ନାଇଁ? ତାପରେ ପୁରେଇବି ଆଉ।
ହୁଁ।
ଏଥର ଭାବିଛି।
ସେମିତି ଠିଆ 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 ପେଲିବ ବୋଧେ?
ହଁ, ପୁଣି ଠିଆ ଠିଆ ପେଲିଲେ ଗୋଟେ ମଜା ଲାଗୁଛି। ନା ଯୋଉ ହେତା ଭଳି ପେଲିବି କୁହ, ଯୋଉ ତମକୁ ତଳେ ନୁଆଇକି।
ହୁଁ। ହଁ, ଯେମିତି ଗିଅ ବାଣ୍ଡ ଟା ବିଆରେ ପଶିବା ଦରକାର ଆଉ।
ଗାଣ୍ଡି କାଇଁ ଗାଣ୍ଡିରେ ନଉନ ଥରେ।
ନାଲୋ, ଏତେ ବଡ ବାଣ୍ଡ ମୁଁ ନବା ନାହିଁ, ସେ କଷ୍ଟ ସହିବାର ନାହିଁ।
କଣ କଣ?
ତମ ଭାଇ ସେଦିନ ଗାଣ୍ଡିରେ ପୁରଉଥିଲେ ଯେ ମୁଁ ମନା କଲି, କାଟିଲା ନା।
ତମ ଭାଇଙ୍କୁ ବି ଗାଣ୍ଡି ପସନ୍ଦ ନା କଣ?
ହଁ, ତାଙ୍କୁ ବି ଗାଣ୍ଡିଟା ଭାରି ପସନ୍ଦ କେଜାଣି, ବୁଝିପାରୁନି ଟୋକାମାନଙ୍କୁ କଣ ଗାଣ୍ଡି ଗେହିବାକୁ ଭଲ ଲାଗୁଛି ନା କଣ?
ହଁ ମ, ସମସ୍ତଙ୍କୁ।
ହୁଁ।
ଆମକୁ ତ ବେଶୀ। ତମକୁ ତ କେବେ କରିନି, ବଟ ତମକୁ ଦିନେ କରିବି ଭାବୁଛି।
ନା ନା, ମୁଁ ଦେବିନି ସେମିତି।
ଦବନି?
ନା ନା, ଏତେ ବଡ
ଟିକେ ଟିକେ ଦବ, ବେଶୀ ନାହିଁ।
ଟିକେ ନାହିଁ, କିଛି ନାହିଁ, ତମ ବାଣ୍ଡ ଯିବନି ଜମା।
ଯିବ ମ, କିଛି ନାହିଁ, ଚାଟି ପକେଇବି, ଯିବ ଆରାମସେ।
ଆରେ ଯିବନି, ସତ ଯିବନି ତ। କେତେ ବଡ ବାଣ୍ଡ ତମେ ରଖିଛ ଜାଣିପାରୁଛ ନା ନାଇଁ? ଯିବ କେମିତି? ଛୋଟିଆ ଜିନିଷ ହେଇଛି, ଏଇଟା ବସିଯିବ।
ଆଙ୍ଗୁଠି ପୁରେଇବି।
ତା ଆଙ୍ଗୁଠି କଣ ସେ ଜାଗା ନା କଣ ଆଙ୍ଗୁଠି ଦେବା କଥା ନା କଣ ସେ ଜାଗାରେ ବାଣ୍ଡ ଦେବା କଥା ନା।
ଆ ବାଣ୍ଡ ଦେବି ତ କହୁଛି ନା, ତମେ ନାହିଁ କରୁଛ।
ନା ନା, ସେମିତି ନୁହେଁ, କାଟିବ ସେଇଟା ଜମା କରିବନି। ଯେତେ ଗେହୁଛ ଗେହୁନ ବିଏରେ ତମେ, ସେଠି କଣ ଦରକାର।
ହଉ କହୁଛ ଯଦି ଆଉ ମୁଁ କଣ କରିବି, ବାଧ୍ୟ କଣ କରିବି? ଏତିକି ଯଦି କରିପାରିବନି ଆଉ କଣ କହିବି।
ହୁଁ, ତ କେମିତି ଗେହୁଥିଲ ଟିକେ କହିଲ ସେ ଟୋକିକୁ?
ଏ ଟୋକିକୁ?
ହୁଁ।
ମାନେ କହିବାକୁ ଗଲେ ମାନେ କଥା ମୋର ଟୋଟାଲି ସରିବନି, ଏତେ କଥା ଅଛି, ଗୋଟେ ସର୍ଟକଟରେ କହିବି ଆଉ।
ହୁଁ, କହ।
କଣ କରିବି ମାନେ ଦେଖ, ମାନେ ତାକୁ କେମିତି ପଟେଇଲି ଜାଣିଛ କି ନାଇଁ?
କେମିତି?
ତମେ ତ ଜାଣିଛ ମୁଁ କେନ୍ ସିଆଡେ ବୁଲାବୁଲି ମୋର ନାହିଁ, ଘରେ ସବୁବେଳେ।
ହୁଁ।
ତ ତାଙ୍କ ଆଡେ ଯାଇଥିଲି ହେଲା।
ହୁଁ।
ଯାଇଥିଲି, ସେ ବସିକି ଟିଭି ଦେଖୁଥାଏ।
ହୁଁ।
ତାପରେ କଣ ହେଲା କେଜାଣି ମୁଁ ନିଜେ ଜାଣିନି, ସେ ଯୋଉଠି ବସିଥିଲା ହେଲା, ତାଙ୍କର ସେ ଉପରେ ଟିଭି ଯୋଉ ସୁଇଚ ଅଛି, ମାନେ ବୋର୍ଡ ଟା ଅଛି ହେଲା, ସେଇଠି ମୁଁ ଗଲି, ମାନେ ସେ ସେଠି ବସିଥାଏ ତଳେ, ତା ମୁଣ୍ଡ ଉପରେ ଲାଗିଥାଏ ବୋର୍ଡ ଟା।
ହଁ। ହଁ।
ତ ମୁଁ ଯେତେବେଳେ ବୋର୍ଡ ଟା ସୁଇଚ ମାରିବାକୁ ଗଲି, ମାନେ ତଳେ ବସିଥାଏ କି ନାଇଁ ସେ, ତା ମୁହଁ ଟା ମୋ ପଟେ ଥାଏ।
ହଁ। ହଁ। ହୁଁ।
ତ ତା ପାଟିରେ ମାନେ ତା ମୁହଁରେ ମୋ ବାଣ୍ଡ ଟା ଲାଗିଗଲା, ବୁଝିପାରିଲ କି ନାଇଁ? ଯୋଉ ସୁଇଚ ଟା ମାରିବାକୁ ଯାଇଥିଲି ତ ଲାଗିଗଲା ଏମିତି। ତାପରେ ମତେ ସେ ଠେଲି ପକେଇଲା ହେଲା, କେହି ନଥିଲେ ଘରେ, ଠେଲିଦେଲା ମତେ।
ଓ, ପ୍ୟାଣ୍ଟ ସହ ବାଣ୍ଡ ବାଜିଗଲା, ମୁଁ ଭାବିଲି ସେମିତି ବୋଲି।
ଇଏ ବା ସେମିତି କେମିତି, ଏମିତି ନାଇଁ, ଏମିତି ପ୍ୟାଣ୍ଟ ସହ ବାଜିଗଲା ହେଲା।
ହଁ।
ତାପରେ ସେ ମାନେ ଉଠି ପଡିଲା ପୁରା, କହିଲା କଣ ଏମିତି କେମିତି କରୁଛ? ମୁଁ କହିଲି କିଛି ନାଇଁ ଆଉ, ବାଜିଗଲା ଭୁଲରେ ଆଉ। ସେଠି କହିଲା ନାଇଁ ମତେ ଭଲ, ମୁଁ କହିଲି ଭଲ ମାନେ ତମେ ଖରାପ ଭାବିଲ କି? ସେ କହିଲା ନା, ଖରାପ ଭାବିବି କଣ ପାଇଁ। ଆରେ କହିଲି ଭଲ ଲାଗିଲା? କହିଲା ହଁ ସେମିତି ଆଉ ହେଲା।
ହୁଁ।
ତାରେ ସେମିତି କହିଲା ପରେ ତାକୁ ଘରେ ତ କେହି ନଥିଲେ, ତାକୁ ମାନେ ସାଙ୍ଗେ ସାଙ୍ଗେ ଧରି ପକେଇଲି ପୁରା, କହିଲି ଭଲ ଲାଗିଲା କି ନାଇଁ କୁହ? ସେ କହିଲା ହଁ ଭଲ ଲାଗିଲା। ତାପରେ ତାକୁ ସିଧା ଧରିକି ଠେଲି ଦେଲି, ମାନେ ଖଟ ଉପରକୁ ଠେଲିଦେଲି। ତାପରେ ସିଧା ମାଡି ବସିଲି।
ତ ସେଇଦିନ ଚାହିଁଲେ ଟିକେ ଦୁଧ ଫୁଧ ଚିପା ଚିପି କରିଛ ତ ଦୁଧ ଟିକେ ଖାଇଛ।
ହଁ। ହଁ, ସେଦିନ ସବୁ କରିଦେଇଛି ବଟ ମେନ୍ କାମ ଟା କରିନଥିଲି ଆଉ।
ମେନ୍ କାମ ବେଳେ ଧରା ପଡିଲ ଆଉ, ବାରିଆଡେ ଗିହଉଥିଲ ଆଉ।
କଣ କରିବା ଆଉ, ମଜା ଟିକେ ମାରିଦେଇଛି କଣ।
ହୁଁ।
ଗାଣ୍ଡି ଫାଣ୍ଡି ପୁରା ଚିପିକି ତାର ଆଉ କୁହନି ସେଦିନ।
କାନ୍ଦିଥିବ ତ, ଏତେ ବଡ ବାଣ୍ଡ ପଶୁନଥିବ ତା ବିଏରେ।
ନା କାନ୍ଦିଲା ବଟ ହେତେ ନାଇଁ, ହଁ ଆଖିରୁ ଲୁହ ବାହାରି ପଡିଲା, କାନ୍ଦିଲା ଟିକେ ଜଷ୍ଟ, ବେଶୀ ନାହିଁ। ଏମିତି ନର୍ମାଲ ଆଉ।
ହୁଁ। ପଚାରିଲାନି କଣ ଏତେ ବଡ କେମିତି କରିଛ?
ନାଇଁ ପଚାରିନି, ସେ ଜାଣିନି ତମ ବିଷୟରେ କି ମୋ ବିଷୟରେ, ସେ ଜାଣିନି ବୋଧେ, ଜାଣିନି ଟୋଟାଲି।
ନା ନା, ଜାଣିନଥିବ।
ହୁଁ, ସେ ଟୋକି ମାନେ ଗିହା ଖାଇବାକୁ ମନ ବହୁତ।
ହୁଁ, ଜଣା ପଡୁଛି।
ହୁଁ ତମେ ତ ବି ଏକ ନମ୍ବର ଆଉ ସେ କଣ?
ମୁଁ ତ
ତମେ କଣ କମ କି?
ନା ମୁଁ ତା ତଳେ। ସେଟା ସେଟା ବେଧଟା ସିଏ ତାକୁ 20 ଜଣ ଗେଇଲାଣି।
ତା ତଳେ ହଁ, ସେ ବେଧଟା, ହଁ ସେ ବେଧଟା। ହଁ, ସେଇଟା ସତ କଥା, ତମେ ସେ ବେଧଟା ସତ କଥା, ବଟ ତମର ବି ଗିହା ଖାଇବାକୁ ବହୁତ ଇଚ୍ଛା ନାଇଁ?
ହୁଁ।
ଯା ତମ ମତେ ଭଲ ଲାଗୁନି ଟୋଟାଲି, କୁହ ଆଜି ଆସୁନ।
ତମେ ତ ତାକୁ ଗେହୁଛ, ମତେ କାଇଁ ଗେହିବ କଣ ଦରକାର?
ତାକୁ ଛାଡିଦେବି, ତମେ ଆସିଲେ ତାକୁ ଛାଡିଦେବି, କିଛି ନାହିଁ।
ନାଇଁ ନାଇଁ, ତାକୁ ଗେହ, ତମକୁ ତ ଭଲ ଲାଗୁଛି ସେ, ମୁଁ କାଇଁ ଦେବି ଗେହିବାକୁ?
ନା ମ ନା ନା ନା
ମୁଁ ଆଜିଠୁ ତମକୁ ଦେବିନି, ଭାଇଙ୍କୁ ଦେବି ଡେଲି।
ଉଁ ନାଇଁ ମ। ହୁଁ।
ହଉ ଦେଖିବା ଆଉ, ଡାକିବି ତମକୁ।
ସେମିତି କେମିତି ଡାକିବି କହିଲେ ହବନି, ଦେଲେ ହବନି ଡାକିବି।
ଆରେ ହଁ ମ, ଡାକିବି ତମକୁ ଗେହିବ ଆଉ, ଦବ ଟିକେ ବିଏରେ ଟିକେ ଭଲ କିଛି ପୁରେଇକି ଦରଜ କରିଦବ, ଗେଇଦବ ଆଉ।
ଚାଟିକି ହେବି ତ ଚାଟି ପକେଇବି ଆଉ।
ହୁଁ।
ଦୁଧ ପୁଣ୍ଡ ପୁରା ଛିଣ୍ଡେଇ ଦେବି ଚାବିକି।
ହଁ, ଛୋଡି ପକେଇବ ଆଉ।
ଆଉ ଦେଖିବନି?
ହୁଁ।
ଏଥର ଦେଖିବ ହେଲା, ନୂଆ ବର୍ଷ ବି ଆଉଛି, ଦେଖିବ ଏଥର।
ହଁ, ନୂଆ ବର୍ଷ ବେଳେ ନୂଆ ପ୍ରକାର ଟିକେ ଗେଇବ ଆଉ।
ହୁଁ, ନୂଆ ବର୍ଷରେ ଏମିତି ହେଇବି ମାନେ ଦିନ କଥାଟା ତମେ ଭୁଲି ମାନେ ମନେ ରଖିବ ସବୁଦିନ ପାଇଁ। ମାନେ ଏମିତି ଭାବିବ କଣ କହିଲ, ନୂଆ ବର୍ଷରେ ଏମିତି ଗିହା ଖାଇଥିଲି ଯୋଉଟା ମୁଁ କେବେ ଭୁଲି ପାରିବିନି।
ଠିକ ଅଛି, ଦେଖିବା ତମ ଗିଆ।
ଦେଖିବା ନାହିଁ ହେଲା, ଦେବାକୁ ବାଧ୍ୟ ହେଲା, ମୁଁ ଜାଣିନି।
ହୁଁ, ହଉ ଠିକ।